ଢେଙ୍କିକୋଟ_ପିପିଳିଆରେ_ହାଇୱା_ଧକ୍କାଦେଲା_ଟେମ୍ପ_କୁ_୫_ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି NH 20ର ପିପିଳିଆ ଛକରେ ଟେମ୍ପୋକୁ ପଛରୁ ଧକ୍କା ଦେଲା ହାଇୱା। ଏଥିରେ ଟେମ୍ପୋରେ ବସିଥିବା ୫ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ପଣ୍ଡାପଡ଼ା ଥାନା ବିଦ୍ୟାଧରପୁରର ଦିବ୍ୟଲୋଚନ ନାୟକ ସମେତ ଜଣେ ମହିଳା ଏବଂ ତାଙ୍କ ଛୋଟ ଛୁଆ ଓ ଅନ୍ୟ ୨ ଜଣ। ହାଇୱାଟି ବଡ଼ବିଲ ଅଞ୍ଚଳର ବୋଲି ଖବର ମିଳିଛି। ଢେଙ୍କିକୋଟ ଫାଣ୍ଡି ଏଏସ୍ଆଇ ରାମଚନ୍ଦ୍ର ସଏ ଘଟଣାର ତଦନ୍ତ କରୁଛନ୍ତି। Bureau report, KD news Odia.